ଆଜି ହେଉଛି ପବିତ୍ର ଜାଗର ମହାଶିବରାତ୍ରି। ତ ସେଇଥିପାଇଁ ଆମେ ଫଟୋସପ୍ରେ ଗୋଟେ ଡିଜାଇନ୍ କରିବା। ଏଇ ଯେଉଁ ଡିଜାଇନ୍ ଆମେ କରିବା, ଏଇଟା ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ, ମାନେ କରନ୍ତୁ ଆମେ ଫେସବୁକ୍ରେ, ଆମର ଫେସବୁକ୍ ପେଜ୍ରେ ଯଦି ଛାଡ଼ିବା ପାଇଁ କିମ୍ବା ଇନଷ୍ଟାଗ୍ରାମରେ ଯେଉଁ ଛାଡ଼ିବା ପାଇଁ ଏ ଡିଜାଇନଟା ଆମେ କରିବା। ଫଟୋସପ୍ରେ ଏ ଡିଜାଇନଟା କେମିତି କ'ଣ କରାଯାଏ ଆମେ ଶିଖିବା। ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ଯେଉଁ ଡିଜାଇନ୍ ଆମେ କରିବା, ଗୋଟେ କଥା ମନେ ରଖନ୍ତୁ, ତାର ମାପ ହେଉଛି 4 ଇଞ୍ଚରେ 4 ଇଞ୍ଚ ଏବଂ ରିଜଲ୍ୟୁସନ୍ ରହିବ 300, 300 ରିଜଲ୍ୟୁସନ୍ ରହିବ। ତ ସେଥିପାଇଁ ଆମେ କ'ଣ କରିବା ନା, ଫଟୋସପ୍ରେ ଯେଉଁମାନେ ନୂଆ ବି ଶିଖୁଛନ୍ତି, ସେମାନେ ଆଜିର ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କିଛି, ମାନେ ବହୁତ ସହଜ ସିମ୍ପଲ୍ ପ୍ରୋସେସ୍ରେ ଆପଣ ଡିଜାଇନଟା କରିପାରିବେ। ଏଥିରେ କେତେଟା ମାନେ ବେଶୀ ଲେୟାର ୟୁଜ୍ ହେଇନି, ଗୋଟେ ଲେୟାର ୟୁଜ୍ ହେଇଛି, କେବଳ ଶିବଙ୍କର ଗୋଟେ ଇମେଜ୍ ଆସିକିରି ପଡ଼ିଛି। ତାପରେ ଏ ଯେଉଁ କଳା ଇମେଜଟା ଆମେ କେମିତି କ'ଣ ତାର ମାନେ ମଝି ସେଣ୍ଟର ଜାଗାଟା ଆମେ କେମିତି ତାକୁ ଏରାଜ କରିଛେ ଏବଂ ଯେଉଁ ଲେଖା ହେଇଛି, ଗୋଟେ ଟେକ୍ସଟ ଲେଖା ହେଇଛି ଏବଂ ଟେକ୍ସଟ ଭିତରେ କିଛି ଇଫେକ୍ଟସ୍ ଦିଆହେଇଛି। କେବଳ ଏତିକି ହେଲା କାମ, ଆଉ କିଛି ନାହିଁ। ମୁଁ ଏଠି ଗୋଟେ ନ୍ୟୁ ଫାଇଲ୍ କରୁଛି। ନ୍ୟୁ ଫାଇଲ୍ କ୍ରିଏଟ୍ କରିବା ପରେ ଆମେ ଏଠି କ'ଣ କରିବା ନା, ଗୋଟେ 4 ଇଞ୍ଚରେ 4 ଇଞ୍ଚ ଗୋଟେ ଫାଇଲ୍ କ୍ରିଏଟ୍ କରିବା। ଠିକ୍ ଅଛି। ଏଠି ଯେଉଁ ଅଛି ପିକ୍ସେଲ୍ ଅଛି, ଏଇ ଜାଗାରେ ଆମେ କ୍ଲିକ୍ କରିବା, ଇଞ୍ଚେସ୍ରେ କ୍ଲିକ୍ କରିବା। ଇଞ୍ଚେସ୍ରେ କ୍ଲିକ୍ କରିବା ପରେ ଏଠି ୱାଇଡ଼ ଆମେ କରିବା 4, ହାଇଟ୍ କରିବା 4, ରିଜଲ୍ୟୁସନ୍ ରଖିବା ଏଠି 300। ତାପରେ ଏଠି RGB mode ଥାଉ, କାରଣ ଆମର ଏଠି ପ୍ରିଣ୍ଟ କରିବାର ନାହିଁ, କେବଳ ସୋସିଆଲ ମିଡ଼ିଆରେ ଛାଡ଼ିବାର ଅଛି। ଏତିକି ହେଲା ସେଟିଂ, ଆଉ କିଛି ନାହିଁ। ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସେଇ ସାଇଜ୍ଟା ଆସିଗଲା। ସେଇ ସାଇଜ୍ଟା ଆସିଗଲା ପରେ ଆମେ ନେଟ୍ରୁ ଯେଉଁ ଶିବଙ୍କର ଯେଉଁ ଇମେଜ୍ ଡାଉନଲୋଡ଼୍ କରିଥିବା, ସେ ଜିନିଷଟାକୁ ଆମେ ଆଣିକରି ଫଟୋସପ୍ରେ ପ୍ରେସ୍ ଆଣ୍ଡ ଡ୍ରାଗ୍ କରିକି ଖୋଲିବା, କିମ୍ବା ଆମେ କଣ୍ଟ୍ରୋଲ ଓ ମାରିକିରି, ଠିକ୍ ଅଛି। କଣ୍ଟ୍ରୋଲ ଓ ମାରିଲା ପରେ ତାପରେ ମନେ କରନ୍ତୁ ମୁଁ ଏଠି ଡେସ୍କଟପ୍ରେ ସେ ଜିନିଷଟା ରଖିଛି, କେଉଁଟା? ଶିବଙ୍କର ଫଟୋ ଗୋଟେ ରଖିଛି। ମୁଁ ଏଠି କଣ୍ଟ୍ରୋଲ ଓ ମାରିଲି, ମାନେ ଓପନ୍ ଡାଇଲଗ୍ ବକ୍ସ। ତାପରେ ଆମେ ଡେସ୍କଟପ୍ରେ ମୁଁ ଏଠି ରଖିଛି ଯେଉଁଟା, ଏଠି ଦେଖେଇ ଦେଉଛି ଆପଣଙ୍କୁ, ଏଇ ଇମେଜକୁ ମୁଁ ରଖିଛି। ତାପରେ ଏଠି ଏକୁ ସିଲେକ୍ଟ କରିକି ତାପରେ ଓପନ୍ରେ କ୍ଲିକ୍ କରୁଛି। ଓପନ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଅର୍ଥାତ୍ ଆମେ ଯେଉଁ ଫାଇଲ୍ଟା ତିଆରି କରିଥିଲେ 4 ଇଞ୍ଚରେ 4 ଇଞ୍ଚ, ସେ ଜାଗାକୁ ଆସିଲା ନାହିଁ, ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଆଉ ଗୋଟେ ୱିଣ୍ଡୋରେ ଯେତେବେଳେ ଖୋଲିଲା, ଆମେ କ'ଣ କରିବା ନା, ଏଠି ଦୁଇଟା ପ୍ରୋସେସ୍ରେ ଆଣିପାରିବା। ଯେଉଁ ପ୍ରୋସେସ୍ରେ ମୁଁ ନିଏ, ସେ ପ୍ରୋସେସ୍ରେ ମୁଁ ଆପଣଙ୍କୁ ପୂର୍ବରୁ କହିଛି। ଏଠି ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଦେଉଛି। ଆମେ କ'ଣ କରିବା ନା, ଏଇ ଯେଉଁ ରେକ୍ଟାଙ୍ଗଲ୍ ଟୁଲ୍ ଅଛି, ଏଇଟା ହେଉଛି ରେକ୍ଟାଙ୍ଗଲ୍ ଟୁଲ୍। ଏଇଠି କ୍ଲିକ୍ କରିକିରି ଆମେ ଏତିକ ସବୁ ଯାକ ସିଲେକ୍ଟ କରିଦେବା। ଏମିତି ପ୍ରେସ୍ ଆଣ୍ଡ ହୋଲ୍ଡ କରି ସିଲେକ୍ଟ କରିଦେବା। ସିଲେକ୍ଟ କରିକିରି କଣ୍ଟ୍ରୋଲ ସି ମାରିବା। ଠିକ୍ ଅଛି। କଣ୍ଟ୍ରୋଲ ସି ମାରିକିରି ଏଇଠି କ୍ଲିକ୍ କରିବା। ତାପରେ କଣ୍ଟ୍ରୋଲ ଭି ମାରିଦେଉଛି ବା ପେଷ୍ଟ କରିଦେଉଛି। ତ ଏଇ ଜିନିଷଟା ପଳେଇ ଆସିଲା। ତାପରେ ଏଇଟା ହେଉଛି ମୁଭ୍ ଟୁଲ୍। ଏ ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପରେ ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ ଟି ପ୍ରେସ୍ କରିବା ପରେ ସିଫ୍ଟ ଧରିକିରି, କଣ୍ଟ୍ରୋଲ ଆଉ ସିଫ୍ଟ, ସରି, ଅଲ୍ଟ ଆଉ ସିଫ୍ଟ ଧରିକିରି ମୁଁ ଏମିତି ଟାଣି ଦେଉଛି। ଟାଣିଲା ପରେ ଅଲ୍ଟ ଆଉ ସିଫ୍ଟ ଧରିବାର କାରଣ ହେଉଛି ଯେ ଫଟୋ ଗୁଡ଼ାକ ସମାନ ଭାବରେ ଚାରିପଟକୁ ଅଟୋମେଟିକ୍ ଭାବରେ ସାଇଜ୍ଟା ହେଇକିରି ଯିବ। ଠିକ୍ ଅଛି। ମାନେ ଅଧିକା ୱାଇଡ଼ ହେବନି କି ଅଧିକା ହାଇଟ୍ ହେବନି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଫଟୋଟା ପଳେଇ ଆସିଲା, ପୁରା ପେଜ୍କୁ ପଳେଇ ଆସିଲା। ତାପରେ ଆମେ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଟିକେ ଯେଉଁଠି ରଖିବା କଥା ଏଇଠି ରଖିବା। ଆଚ୍ଛା, ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରୁଛି। କିବୋର୍ଡ଼ରେ ଏଣ୍ଟର ମାରିଲା ପରେ ଦେଖନ୍ତୁ, ଏମିତି ହେଇଗଲା, ମାନେ 4 ଇଞ୍ଚରେ 4 ଇଞ୍ଚଟା ହେଇଗଲା। ତାପରେ ଆମେ କ'ଣ କରିବା ନା, ୟା ଉପରେ ଗୋଟେ ବ୍ଲାକ୍ର ବର୍ଡ଼ର ଗୋଟେ ଦେଇଦେବା, ମାନେ ବ୍ଲାକ୍ ବକ୍ସ ଗୋଟେ କରିଦେବା। ତେଣୁ ଆମେ ଏଠି ନୂଆ ଲେୟାର ଗୋଟେ କ୍ରିଏଟ୍ କରିବା। ନୂଆ ଲେୟାର କ୍ରିଏଟ୍ କରିବା ପରେ ଏଇଠି କ୍ଲିକ୍ କରୁଛୁ, ପୁଣି ସେଇ ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରୁଛି। ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏମିତି ଗୋଟେ ଟାଣି ଦେଉଛି। ଏମିତି ଟାଣିବା ପରେ ଆମେ ଏଇଠି ଫୋରଗ୍ରାଉଣ୍ଡ କଲର୍ରେ ସିଲେକ୍ଟ କରିକିରି ଏଠି ଏଟାକୁ କଲର୍ କରିଦେବା। ମାନେ କରନ୍ତୁ ଆପଣ ଯେକୌଣସି ଗୋଟେ କଲର୍ ଏଠି ଯାହା ଅଛି, ଆପଣ ଏଇଠି ଏମିତି ଚଲେଇଦେବେ ସବୁ ଯାକ। ସି ହେଇଗଲା 0, ଏମ୍ ହେଇଗଲା 0, ମାଜେଣ୍ଡା, ୟେଲୋ, ଏଗୁଡ଼ା ସବୁ 0 0 ହେଇଗଲା। ତାପରେ କେରେ ଆମେ କ'ଣ କରିବା ନା, 100 ମାରିକିରି ଏଠି ଓକେ ମାରିଦେବା। କେ ମାନେ ବ୍ଲାକ୍, ଠିକ୍ ଅଛି। ସିଆନ୍, ମାଜେଣ୍ଡା, ୟେଲୋ, ବ୍ଲାକ୍ ଯେଉଁଟା କଲର୍ ଥାଏ। ତାପରେ ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ମାରିଦେବା। ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଲା ପରେ ଦେଖନ୍ତୁ, ମାନେ ଶିବ ଯେଉଁ ରହିଥିଲେ ସେ ଇମେଜଟା କ'ଣ ହେଇଛି ନା ପଛକୁ ପଳେଇଲା। ତାପରେ ଏଇ ଯେଉଁ ଇମେଜଟା ଆମେ ଲେୟାର ଏବେ କ୍ରିଏଟ୍ କଲେ, ସେଇଟା ସାମ୍ନାରେ ରହିଲା। ତେଣୁ ଶିବ ଲୁଚିଗଲେ ପଛପଟରେ। ତେଣୁ ଆମେ କ'ଣ କରିବା ନା, ବର୍ତ୍ତମାନ ଏରାଜରେ, ଏରାଜ ମାନେ ଯେଉଁଟା ଲିଭେଇବା ପାଇଁ ଟୁଲ୍ସ, ଯେଉଁଟା ଲିଭେଇବା ପାଇଁ ଟୁଲ୍ସ, ଏଇଟା ହେଉଛି ଏରାଜର ଟୁଲ୍। ଏଇ ଏରାଜର ଟୁଲ୍ରେ କ୍ଲିକ୍ କରିବା ପରେ ଆମେ ଏଠି କାପାସିଟି ପାଖାପାଖି ରଖିବା ଆମେ 70, ଫ୍ଲୋଟା ବି ରଖିବା ପାଖାପାଖି ସେ 70। ଠିକ୍ ଅଛି। ଆଚ୍ଛା, ଆମେ ତାପରେ ଏଇଠି କ୍ଲିକ୍ କରିବା। ଏଇ ଯେଉଁ ଅଛି ଆପଣଙ୍କର 100, 200, 300, ଏଇଠୁ ଯେକୌଣସି ଗୋଟେ ସିଲେକ୍ଟ କରିବେ। ଡବଲ୍ କ୍ଲିକ୍ ମୁଁ କରିଦେଲି, ସିଲେକ୍ଟ ହେଇଗଲା। କିମ୍ବା ଏଠି ରାଇଟ୍ କ୍ଲିକ୍ କରିବା ପରେ ମଧ୍ୟ ଏଇ ଅପସନ୍ ଗୁଡ଼ାକ ଦେଖେଇବ। ଏଠି ଆମେ ଡବଲ୍ କ୍ଲିକ୍ କରିଦେଲେ। ଡବଲ୍ କ୍ଲିକ୍ କରିବା ପରେ ଆପଣଙ୍କର ଏଇ ଯେଉଁ ମାଉସ୍ର ପଏଣ୍ଟରଟା ଯେଉଁ ଯେତେ ବଡ଼ ଦେଖାଯାଉଛି, ତାକୁ ଆଉ ଟିକେ ଯଦି ବଡ଼ କରିବା ପାଇଁ କିବୋର୍ଡ଼ରେ ବ୍ରାକେଟ୍ ବଟନ୍ ୟୁଜ୍ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ କ୍ୟାପ୍ସ ଲକ୍ ବନ୍ଦ କରିଥିବେ। ମୁଁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ଫଟୋସପ୍ରେ କାମ କରିବା ସମୟରେ କ୍ୟାପ୍ସ ଲକ୍ ଯେମିତି ବନ୍ଦ ରଖିଥିବେ। ଆଚ୍ଛା, ଏଇଟାକୁ ଆମେ ଆଉ ଟିକେ ବଡ଼ କରିଦେବା। ବଡ଼ କରିବା ପରେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ମୁଁ ଥରେ ପ୍ରେସ୍ କରୁଛି, ହେଲା, ଥରେ ପ୍ରେସ୍ କରୁଛି। ଥରେ ପ୍ରେସ୍ କରିବା ପରେ ମାନେ ଏରାଜ ହେଇଗଲା, ମାନେ ଲିଭିଗଲା, ଏ କଳା ଲେୟାରଟା ଲିଭିଗଲା। ଆଉ ଥରେ ଏରାଜ କରୁଛି, ଆଉ ଥରେ କ୍ଲିକ୍ କରୁଛି, ଆଉ ଥରେ କ୍ଲିକ୍ କରୁଛି, ଆଉ ଥରେ କ୍ଲିକ୍ କରୁଛି, ଆଉ ଥରେ କ୍ଲିକ୍ କରୁଛି। ଏମିତି 6-7 ଥର ମୁଁ କ୍ଲିକ୍ କରିବା ପରେ ଆମର ଯେଉଁ ବ୍ଲାକ୍ ଲେୟାରଟା ଥିଲା, ସେଇଟା ଲିଭିଗଲା। ଠିକ୍ ଅଛି, ଜାଣିପାରିଲେ କନସେପ୍ଟଟା? ଆଚ୍ଛା, ତାପରେ ଆମେ କ'ଣ କରିବା ନା ଲେଖିବା। ଲେଖିବା ପାଇଁ ଆମେ ଟେକ୍ସଟରେ କ୍ଲିକ୍ କରିବା। ଟେକ୍ସଟ ମାନେ ଏଇଟା ହେଉଛି ଟେକ୍ସଟ। ଟେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ ଲେଖିବା ପାଇଁ। ତେଣୁ ଟେକ୍ସଟରେ କ୍ଲିକ୍ କରୁଛି। ଟେକ୍ସଟରେ କ୍ଲିକ୍ କରିବା ପରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆମେ ଯେଉଁ ଟେକ୍ସଟଟା ଲେଖିବା, ସେଇଟା କେଉଁ କଲର୍ ଅଛି। ତେଣୁ ଟେକ୍ସଟରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସବୁ ଜିନିଷଟାକୁ ଚେଞ୍ଜ ହେଇଗଲା। ତେଣୁ ଆମେ ଏଠି ଯେହେତୁ କଳା, ଏଇଟା କଳା ଅଛି, ଏଇଟା କଳା ଅଛି, ତେଣୁ କଳାକୁ କଳା କିଛି ଦେଖାଯିବ ନାହିଁ। ତେଣୁ ଆମକୁ ଏଇଠି ଗୋଟେ କଲର୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇଠି କ୍ଲିକ୍ କରୁଛି। ତାପରେ ମନେ କରନ୍ତୁ ଆମେ ଏଠି ୟେଲୋ କଲର୍ ଦେବା। ୟେଲୋ କଲର୍ ସିଲେକ୍ଟ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। କିମ୍ବା ଆମେ ଏଠି ଡାଇରେକ୍ଟ ବି ଯେଉଁ ୟେଲୋ ଅଛି, ୱାଇ ଅଛି, ଏଠି ଡାଇରେକ୍ଟ 100 ଲେଖିକିରି ଏଠି ଓକେରେ କ୍ଲିକ୍ କରିପାରିବା। ତାପରେ ଆମେ ଏଠି ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ମାନେ ଏଠି ଆକୃତି ଓରି ସାରଳା କିମ୍ବା ଆକୃତି ଓରି ହିମାଦ୍ରି ଯେଉଁ ଫଣ୍ଟ ଅଛି, ଆମକୁ ସେଠି ଲେଖିବା ପାଇଁ ପଡ଼ିବ। ଏଠି ଲେଖିଲା ପରେ କିବୋର୍ଡ଼ରେ ଏଣ୍ଟର ମାରିଦେବା, ସେଇଟା ସିଲେକ୍ଟ ହେଇଯିବ। ତାପରେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ସେଇ ଜିନିଷଟା ଆମେ ଲେଖିପାରିବା। ଆକୃତିକୁ ଅନ୍ କରିକିରି ମନେ କରନ୍ତୁ ମୁଁ ଲେଖିବି ଜୟ ଭୋଲେନାଥ। ଜୟ ଭୋଲେନାଥ ମୁଁ ଲେଖିଦେଲି। ଜୟ ଭୋଲେନାଥ ଲେଖିଲା ପରେ ଦେଖନ୍ତୁ, ମାନେ ଅକ୍ଷରଟାକ ଜୟ ଯେଉଁଟା ଲେଖା ହେଇଥିଲା, ସେଇଟା ଲିଭି ଯାଇଛି। କିନ୍ତୁ ଏଇଟା ଆକ୍ଚୁଆଲି ଲିଭିନି, ସେଇଟା ଆଉଟ୍ ଅଫ୍ ପ୍ରିଣ୍ଟିଂ ଏରିଆକୁ ପଳେଇ ଯାଇଛି। ତେଣୁ ଆମେ ଏଠି କ'ଣ କରିବା ନା ମୁଭ୍ ଟୁଲ୍ରେ କ୍ଲିକ୍ କରିବା। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଜିନିଷଟାକୁ ଆମେ ମୁଭ୍ କରିପାରିବା ବା ଘୁଞ୍ଚେଇ ପାରିବା। ଜୟ ଭୋଲେନାଥ ଯେଉଁ ଆମେ ଲେଖା ହେଲା, ଏଇ ଜିନିଷଟା ଆସିକିରି ମାନେ ତା ସାମ୍ନାରେ ରହିଗଲା। ତ ଆପଣଙ୍କର ବେଳେବେଳେ ଏମିତି କ'ଣ ହୁଏ ନା, ଆମେ ଯଦି ଏଇ ଦେଖନ୍ତୁ, ଏଇଟା ହେଉଛି ସେ ଲେୟାର କେଉଁଟା, ଜୟ ଭୋଲେନାଥ ଆମେ ଯେଉଁଟା ଲେଖିଲେ, ସେଇଟା ମାନେ ସବା ଉପରେ ରହିଗଲା। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ତାକୁ ମଲ୍ଟି କଲର୍ ଯେଉଁ କରିବା ପାଇଁ ଏଠି ଆମକୁ ରେଷ୍ଟରାଇଜ୍ କରିବା ପାଇଁ ପଡ଼ିବ। ରେଷ୍ଟରାଇଜ୍ କରିବା ପାଇଁ ମୁଁ ଏଠି ରାଇଟ୍ କ୍ଲିକ୍ କରୁଛି, ଏଇ ଲେୟାର ଉପରେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ପରେ ଏଠି ରେଷ୍ଟରାଇଜ୍ ଟାଇପ୍ରେ କ୍ଲିକ୍ କରୁଛି। ତାପରେ ଏଇଟା ରେଷ୍ଟରାଇଜ୍ ହେଇଗଲା। ତ ଅର୍ଥାତ୍ ଆକୁ ଆମେ ଆଉ କୌଣସି ଏଡ଼ିଟ୍ କରିପାରିବା, ମାନେ ଟେକ୍ସଟରେ ଏଡ଼ିଟ୍ କରିପାରିବା ନାହିଁ। ତେଣୁ ଆମେ ତାପରେ କ'ଣ କରିବା ନା କିବୋର୍ଡ଼ରେ ମୁଁ କଣ୍ଟ୍ରୋଲ ପ୍ରେସ୍ କରୁଛି। କଣ୍ଟ୍ରୋଲ ପ୍ରେସ୍ କରିକି ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଏତିକ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ଆମେ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରିବା। ଏଇଟା ହେଉଛି ଗ୍ରାଡ଼ିଏଣ୍ଟ ଟୁଲ୍। ଗ୍ରାଡ଼ିଏଣ୍ଟ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କଲି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇଠୁ ଆମେ କଲର୍ ଚୁଜ୍ କରିପାରିବା। କଲର୍ ଚୁଜ୍ କରିବା ମାନେ ମନେ କରନ୍ତୁ ଆମେ ଏଇ ଜାଗାରେ କ'ଣ କରିବା ନା ଧଳା କଲର୍ଟା ଦେବା। ତେଣୁ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି। ତାପରେ ଧଳା କଲର୍। ଧଳା କଲର୍ ମାନେ କୌଣସି କଲର୍ ନାହିଁ, ଯେଉଁଟା C0 C0 M0 Y0 K0। ତେଣୁ ଏଇଠି କ୍ଲିକ୍ କରିକିରି ଓକେରେ କ୍ଲିକ୍ କରୁଛି। ତାପରେ ଲାଷ୍ଟ କଲର୍ଟା ମାନେ ଏଇ ଜାଗାରେ କ୍ଲିକ୍ କରୁଛି। ଆମେ ମନେ କରନ୍ତୁ ଏଇଠି ଦେବା କେଉଁ କଲର୍, ସେଇ ୟେଲୋ କଲର୍ଟା ଦେବା। ତେଣୁ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ଠିକ୍ ଅଛି। ତାପରେ ଏଠି ୟେଲୋ କଲର୍ଟା ଦେବା। ଏଇ ଯେଉଁ ୟେଲୋ ଅଛି, ୱାଇ ଅଛି, ଏଠି 100 ମାରିଦେବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଏଠି ଆମେ କ'ଣ କରିବା ନା ପୁଣି ଥରେ ଓକେରେ କ୍ଲିକ୍ କରିଦେବା। ହେଲା ନାହିଁ। ତାପରେ ଆମେ କ'ଣ କରିବା ନା ମାଉସ୍ର ଯେଉଁ ପଏଣ୍ଟରଟା ଆମକୁ ଚଲେଇବା ପାଇଁ ପଡ଼ିବ। ମାଉସ୍ର ପଏଣ୍ଟରଟା ଆମକୁ ସିଫ୍ଟ ଧରିକି ମୁଁ ଯଦି ଯେତେବେଳେ ଏମିତି ଚଲେଇ ଦେଉଛି, ଦେଖନ୍ତୁ ସେଇଟା ମାନେ ଉପରଟା ଧଳା ଯେଉଁ କଲର୍ ଆମେ ସେଟିଂ କରିଥିଲେ ସେଇଟା ହେଇଗଲା। ଆଉ ଯଦି ଆପଣ ଭାବୁଥିବେ ଯେ ମୁଁ କାହିଁକି ସିଫ୍ଟ ଧରିଲି, ସିଫ୍ଟ ଧରିବାର କାରଣ ହେଉଛି ଯେ ଏଇଟା ଗୋଟେ ମାନେ ସମାନ ଭାବରେ ଏଇଟା ଆସିବ। ତ ସିଫ୍ଟ ନ ଧରିକି ମୁଁ ଯଦି ଏମିତି ଟିକେ ବଙ୍କେଇ ଦେବି, ତ ସେ ଅକ୍ଷରଟା ବି ଦେଖନ୍ତୁ ସେମିତି ବଙ୍କା ହେଇଯିବ। ମାନେ ଏମିତି ଯଦି ଟିକେ ବଙ୍କେଇ ଦେବି, ତ ଏମିତି ଯଦି ବଙ୍କେଇ ଦେବି, ତ କିଛି ମାନେ ଠିକ୍ ରହିବ ନାହିଁ। ଦେଖନ୍ତୁ ମୁଁ ଏଠି କେମିତି ମାନେ ବଙ୍କେଇକିରି ଲେଖୁଛି ଆପଣଙ୍କୁ ଦେଖିବା ପାଇଁ। ତ କେମିତି କ'ଣ ଏଇଟା ମାନେ ସବୁ ଓଲଟା ଚେଞ୍ଜ ହେଇଯିବ, ଏଇଟା ମାନେ ଠିକ୍ ନାହିଁ ଯେ ସେଟା ସିଧା ରହିବ ବୋଲିକିରି। ତେଣୁ ଆମେ କ'ଣ କରିବା ନା ସିଫ୍ଟ ଧରିକିରି ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ରଖିଦେଲେ ଆପଣଙ୍କର ଏଇଟା ହେଇଗଲା, ମାନେ ଉପରେ ଯେତିକି ରହିଲା ଧଳା, ତଳେ ସେତିକି ରହିଲା ହଳଦିଆ। ଠିକ୍ ଅଛି, ଏବେ କଣ୍ଟ୍ରୋଲ ଡି ମାରିଦେବା। କଣ୍ଟ୍ରୋଲ ଡି ମାରିଲା ପରେ ଏତିକି ହେଇଗଲା। ତାକୁ ଯଦି ଆମେ ଏବେ ଗୋଟେ ଷ୍ଟ୍ରୋକ୍ ଦେବା, ତେଣୁ ଏଇଠି ମୁଁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଇ ଯେଉଁ ଡାଇଲଗ୍ ବକ୍ସଟା ଆସିଲା, ଏଇ ଯେଉଁ ଷ୍ଟ୍ରୋକ୍ରେ କ୍ଲିକ୍ କରିବା, ତାପରେ ଏଇ କଲର୍ରେ ଚୁଜ୍ କରିବା, ତାପରେ ନାଲି କଲର୍ଟା ମନେ କରନ୍ତୁ ଏଇଠି କ୍ଲିକ୍ କରିକି ତାପରେ ଓକେରେ କ୍ଲିକ୍ କରିବା। ଏଇ ଯେଉଁ ତାପରେ ସ୍କେଲ୍ ମାନେ ପିକ୍ସେଲ୍ ଅଛି, ଏଇଟାକୁ ଯଦି ଆମେ ବଢ଼େଇବା ତାହେଲେ ଏଇଟା ବଢ଼େଇ ହେବ, ଯଦି କମେଇବା ତାହେଲେ କମେଇ ହେବ। ମନେ କରନ୍ତୁ ଆମେ ଏଠି ଗୋଟେ କେତେ 5 ନମ୍ବର କି 4 ନମ୍ବରରେ ଦେବା। ତାପରେ ଏଠି ମୁଁ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଏଇ ଜିନିଷଟା ହେଇଗଲା, ଜାଣିପାରିଲେ ତ? ଆମେ ଏଇଟାକୁ ସେଭ୍ ଆଜ୍ କରିକିରି ଜେପିଜି ଫାଇଲ୍ କରିକିରି ଆମେ ସୋସିଆଲ ମିଡ଼ିଆରେ ଛାଡ଼ିପାରିବା। ତେଣୁ ଫାଇଲ୍ରେ କ୍ଲିକ୍ କରିକିରି ସେଭ୍ ଆଜ୍ରେ କ୍ଲିକ୍ କରୁଛି, ଡେସ୍କଟପ୍ରେ କ୍ଲିକ୍ କରୁଛି। ଏଇଠି ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ରେ ଆପଣ ମାନେ PSD ଫାଇଲ୍ରେ ବି ସେଭ୍ କରିପାରିବେ, ଯେଉଁଟାକି ପଛରେ ଆପଣ ଏଡ଼ିଟ୍ କରିପାରିବେ। କିନ୍ତୁ ଜେପିଜି ଫାଇଲ୍ରେ ଥରେ ଯଦି ସେଭ୍ କରୁଛନ୍ତି ତାହେଲେ ଆଉ ତାକୁ ଏଡ଼ିଟ୍ କରିପାରିବେ ନାହିଁ। ତେଣୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ଫର୍ମାଟ୍ କରିଦେଲି ଆପଣଙ୍କର ଜେପିଜି ଫର୍ମାଟ୍, ଫାଇଲ୍ ନାଁ ଦେଇଦେଲି ଜୟ ଭୋଲାନାଥ, ତାପରେ ସେଭ୍ରେ କ୍ଲିକ୍ କଲି। ଏଇ ଜିନିଷଟା ଦେଖନ୍ତୁ। ତାପରେ ଏଇଟା ମାନେ କନଫର୍ମ ହୁଅନ୍ତୁ ଯେ କ୍ୱାଲିଟି ମ୍ୟାକ୍ସିମମ୍ ଏଗୁଡ଼ା ସବୁ ଯେମିତି ରହିବ ଅଧିକା। ତାପରେ ଓକେରେ କ୍ଲିକ୍ କରିଦେଲି। ତାପରେ ଏଇ ଜିନିଷଟା ଦେଖନ୍ତୁ, ଡେସ୍କଟପ୍ରେ ଆମର ସେଇ ଜିନିଷଟା ସେଭ୍ ହେଇଯାଇଛି। ତ ଏଇଟାକୁ ଆପଣ ସୋସିଆଲ ମିଡ଼ିଆରେ ଏବେ ଆପଣ ଫେସବୁକ୍ ପେଜ୍ ହେଉ କିମ୍ବା ଯେକୌଣସି ପେଜ୍ରେ ଛାଡ଼ିପାରିବେ।